ମୁଁ ତାଙ୍କ ସାଙ୍ଗରେ ଗାଇପାରିବିନି, ତାଙ୍କୁ ମୋ ସାଙ୍ଗରେ ବଜେଇବାକୁ ପଡ଼ିବ। ତ କହିବାକୁ ଗଲେ ତାଙ୍କର ବର୍ତ୍ତମାନ ବାଜିବ। ତ ରାତି 12 ବାଜିଲା, ଭାଇମାନଙ୍କର ବର୍ତ୍ତମାନ 12 ବଜେଇବି। ତ ଭାଇ, ମୁଁ ତ ସ୍କେଲ୍ ଜାଣିନି, ମୋ ସ୍କେଲ୍ରେ ବଜାନ୍ତୁ। ଆଉ ରେଡ଼ି? ଡାଇରେକ୍ଟର ମାନେ ଶୋଇନାହାନ୍ତି ତ? ସମସ୍ତେ ମିଶିକି ଗୋଟେ ଥର 1 2 3 4 କହିବେ ଜୋରସେ। ରେଡ଼ି? ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ତୁ ମୋର ମୁଁ ତୋର, I I I I ଓ, ହେଲା ମତେ ପ୍ରେମ ଜର, I I I I O. ତୁ ମୋର ମୁଁ ତୋର, I I I I O, ହେଲା ମତେ ପ୍ରେମ ଜର। ଆଚ୍ଛା, ବାସୁଦେବପୁରରେ କୋଭିଡ ଜ୍ୱର ତ ହେଇଥିଲା, ପ୍ରେମ ଜ୍ୱର ହେଇଛି ନା ନାହିଁ? ହେଇଛି। ମୋ ପାଖେ ଗୋଟେ ମାପିବା ପାଇଁ ଗୋଟେ ଫର୍ମୁଲା ଅଛି। ଯେଉଁମାନଙ୍କୁ ପ୍ରେମ ଜ୍ୱର ହେଇଛି, ମୁଁ ଯେତେବେଳେ କହିବି ହେଲା ମୋତେ ପ୍ରେମ ଜ୍ୱର, ଆପଣମାନେ କହିବେ ମୁଣ୍ଡ ବାଡ଼େଇକିରି I I I I O. ଆଉ ଯଦି ଘର ପାଖ ଲୋକ ପାଖରେ ଅଛନ୍ତି, ତାହେଲେ ପାଟିରୁ କହିବେନି, ଖାଲି ପଛଆଡ଼େ ଏମିତି ମୁଣ୍ଡଟା ବାଡ଼େଇଦେବ, ମୁଁ ଦେଖିଦେବି। ଘର ଲୋକ ଦେଖିଦେଲେ ଅସୁବିଧା ନା, କାଲି ପଚାରିବେ, ଏଇ କାଲି କ'ଣ ତୁ ମୁଣ୍ଡ ବାଡ଼ଉଥିଲୁ, କିଏ କିରେ? ପୁରା ମାନେ ନାମ ନେଇଯିବ ତ ଜଗିକିରି। ଆଉ ଯଦି ମଉସା ମାଉସୀ ମାନେ ନିଜ ପୁଅମାନଙ୍କୁ କିମ୍ବା ଝିଅମାନଙ୍କୁ ଭଲ ପାଉଛନ୍ତି, ତାହେଲେ ଟିକେ ସମୟ ପାଇଁ ଆଖି ବନ୍ଦ କରିଦିଅନ୍ତୁ। ରେଡ଼ି ସମସ୍ତେ? ହେଲା ମତେ ପ୍ରେମ ଜର। ନାଇଁ ନାଇଁ, ମ୍ୟୁଜିକରେ ନାଇଁ, ବିନା ମ୍ୟୁଜିକରେ, ବିନା ମ୍ୟୁଜିକରେ, ନହେଲେ ଜ୍ୱରଟା ଜମା ମୁଁ ଧରିପାରିବିନି। ରେଡ଼ି? ଆଉଥରେ ସମସ୍ତେ ଗଳା ଟିକେ ଝାଡ଼ି ଦିଅନ୍ତୁ। ହଁ, ବାପରେ, ଗଳା ଝାଡ଼ିବାର ଯଦି ଏତେ ଶବ୍ଦ, ତାହେଲେ ପ୍ରେମ ଜ୍ୱରରେ କେତେ ଶବ୍ଦ ନ ବାହାରିବ। ରେଡ଼ି? ହେଲା ମତେ ପ୍ରେମ ଜ୍ୱର। ତମେ ମୋ ନାଁ ପକେଇଦବ। ମାନେ ମୁଁ ଏତେ ଗୋଟେ ହେଲା ମତେ ପ୍ରେମ ଜ୍ୱର ଫିଲ୍ମ କଲି, ମୋଠୁ ଦେଖିକି ତମେ ଏତିକି ଶିଖିଲ, ଏତିକି ଶିଖିଲ। ସେ ଫିଲ୍ମରେ ଡାଇଲଗଟା ମନେ ଅଛି ତ? ମିହିର ଦାସକୁ ଯେଉଁ ମାରିଥିଲି, ମିହିର ଦାସକୁ ସେ ଫିଲ୍ମରେ ମୁଁ ଗୋଟେ ଡାଇଲଗ ମାରିଥିଲି, ଓଡ଼ିଶାରେ 1,75,00,745ଟି କୁଆଁରୀ ଝିଅ ଅଛନ୍ତି, ଆଉ ତା ଭିତରୁ 40,00,882ଟି ଅପୂର୍ବ ସୁନ୍ଦରୀ, ଆଉ ତାଙ୍କ ଭିତରୁ ବେଷ୍ଟ ପିସ୍କୁ ମୁଁ ବାହା ହେବି, ଆଉ ବରଯାତ୍ରୀ ତମରି ଘର ସାମ୍ନାରେ ନଚେଇ ନଚେଇକି ନେବି। ତ ଏଇଟାକୁ କହନ୍ତି କନଫିଡେନ୍ସ ନା? ମାନେ ଓଡ଼ିଶାର ବେଷ୍ଟ ଯିଏ ଝିଅ, ସୁନ୍ଦରୀ ଝିଅ, ତାକୁ ମୁଁ ବାହା ହେବି, ଆଉ ବରଯାତ୍ରୀ ତମରି ଘର ସାମ୍ନାରେ ନଚେଇ ନଚେଇକି ନେବି। ଏଇଟା ହେଲା କନଫିଡେନ୍ସ। ତ ଏଇ କନଫିଡେନ୍ସ ପରେ ବାହା ହେଇଗଲି, ଜାଣିଛନ୍ତି ଆପଣମାନେ, ବାହା ହେଇଗଲି, ଓଡ଼ିଶାର ମାନେ ବେଷ୍ଟ ସୁନ୍ଦରୀକୁ ବାହା ହେଇଯାଇଛି। ତାପରେ ପ୍ରକୃତ ଖେଳ ଆରମ୍ଭ ହୋଇଛି। ବର୍ତ୍ତମାନ ବାହାଘର ପରେ ଅବସ୍ଥା ମୋର କ'ଣ ଜାଣିଛନ୍ତି? ମୋର ବାହାଘର ପରେ ଅବସ୍ଥା କ'ଣ କହିବି? ମୁଁ ଗୋଟେ ଗୀତ ମାଧ୍ୟମରେ କହୁଛି। ନିଶା ନିଶା ଗୀତ ଶୁଣୁଥିବେ ସମସ୍ତେ, ପାଗଳ ଯୋଉ ପିଲାଟା ବିଗିଡ଼ିଗଲା ଫିଲ୍ମର। ତ ବର୍ତ୍ତମାନ ସେଇ ଗୀତଟା ଟିକେ ଗାଇଲେ କାହାକୁ ଜଣା ଅଛି, ଟିକେ ଗାଇପାରିବ? ନିଶା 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 ନିଶା, ତାପରେ କ'ଣ? ନିଶା ନିଶା ଏ କି ନିଶା ଲାଗେ ନା? ନା, ବର୍ତ୍ତମାନ ତମେ ରିଅଲ ଗୀତଟା ଶୁଣିବ। ବାହାଘର ପରେ ସେ ଗୀତର ପ୍ରକୃତ ଅର୍ଥଟା ମୁଁ ବୁଝି ଯାଇଛି। ନିଶା ଫିସା ସବୁ ଭାଙ୍ଗି ଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ, ନିଶା ଫିସା ସବୁ ଭାଙ୍ଗିଯାଏ, ବାହାଘର ଯେବେ ହେଇଯାଏ, ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ। ଭାଇନା ବାହା ହୁଅ ନା, ଭାଇନା ବାହା ହୁଅ ନା। କିନ୍ତୁ ଭାଇନା, ମୁଁ ଜାଣିଛି ତଥାପି ଯଦି ସୁନ୍ଦରୀ ଝିଅଟେ ତମ ସାମ୍ନାକୁ ପଳେଇ ଆସିବ, ବାହା ହେବା ପାଇଁ ତମ ମନ ହବ କନ କନ, ଯେମିତି ମୋର ହେଇଥିଲା। ତ ସେଥିପାଇଁ ମୁଁ ଆଜି ଗୋଟେ ଟିପ୍ସ ଦେଇକି ଯିବି ଯେ ଯେଉଁମାନେ ବାହା ହେଇଯାଇଛନ୍ତି କିମ୍ବା ଯେଉଁମାନେ ବାହା ହେବାକୁ ଯାଉଛନ୍ତି, କେମିତି ମାନେ ମୋ ଭଳିଆ ବର୍ତ୍ତମାନ ଦେଖନ୍ତୁ, ବାହାଘରର ବର୍ଷେ ହେଇଗଲାଣି, 2 ବର୍ଷ ପାଖାପାଖି ହେଲାଣି, ତଥାପି ମୁଁ ହସୁଛି ନା ନାହିଁ? ତ ଏଇ ଯେଉଁ ସିକ୍ରେଟ୍ ମୋର, ମୁଁ ଆଜି ସେଇଟା ଆପଣମାନଙ୍କ ସମସ୍ତଙ୍କୁ କହିଦେବି। ସଂସାର ଗାଡ଼ି ଗଡ଼ିବ ଭଲ, ମନେ ଅଛି ତ? ସଂସାର ଗାଡ଼ି ଗଡ଼ିବ ଭଲ, ସ୍ତ୍ରୀକୁ ମାରୁଥା ତେଲ। ଭାଇନା, ସଂସାର ଗାଡ଼ି ଗଡ଼ିବ ଭଲ, ସ୍ତ୍ରୀକୁ ମାରୁଥା ତେଲ। ସଂସାର ଗାଡ଼ି ଗଡ଼ିବ ଭଲ। ଆଉ ଯେଉଁମାନେ ବାହା ହେଇନାହାନ୍ତି, ଗାର୍ଲଫ୍ରେଣ୍ଡକୁ ମାରୁଥା ତେଲ। ତ ବର୍ତ୍ତମାନ ଆଜି ମାଗଣାରେ ମୁଁ ମୋର ଗୁରୁ ମନ୍ତ୍ରଟାକୁ ସମସ୍ତଙ୍କୁ ଦେଇଦେଲି। ଆଉ ଆଶା କରିବି ଆପଣଙ୍କର ସଂସାରର ଗାଡ଼ି ବର୍ତ୍ତମାନ ପୁରା ଗଡ଼ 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 କିନା ଗଡ଼ି ଗଡ଼ି ଯିବ, ଠିକ ନା ନାହିଁ? ଆଜି ପ୍ରକୃତରେ ଆପଣମାନଙ୍କ ସାଙ୍ଗରେ ଆସିକି ପହଞ୍ଚିକି ଯେତିକି ସମୟ ଏଠି ଆପଣମାନଙ୍କ ସାଙ୍ଗରେ ବିତଉଛି, ସେତିକି ମୋତେ ଭଲ ଲାଗୁଛନ୍ତି ଆପଣ। ଆଉ ଏଠୁ ଗଲାବେଳକୁ ଗୋଟେ କଥା କହିକି ଯାଇପାରିବି, ଛାତିରେ ଲେଖିଛି ବାସୁଦେବପୁର ନାଁ, ଛାତିରେ ଲେଖିଛି ତୁମରି ନାଁ, ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। ଛାତିରେ ଲେଖିଛି ତୁମରି ନାଁ, ଛାତିରେ ଲେଖିଛି ବାସୁଦେବପୁରର ନାଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଜି ପ୍ରକୃତରେ ମୁଁ ଯଦି ଆଜି ଏଠିକି ନ ଆସିଥାନ୍ତି, ତାହେଲେ ବୋଧେ ଏତେ ସୁନ୍ଦର ଦର୍ଶକ, ଏତେ ସୁନ୍ଦର ଅଡ଼ିଏନ୍ସକୁ ମୁଁ ମୋ ଜୀବନରେ କେବେ ପାଇନଥାନ୍ତି। ତ ଆଜି ଆସିଛି, ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ସମ୍ପର୍କ ତିଆରି ହେଇଛି। ଆପଣମାନେ ସମସ୍ତେ ଫେସବୁକରେ, ଇନଷ୍ଟାଗ୍ରାମରେ ଅଛନ୍ତି? ସମସ୍ତେ ଅଛନ୍ତି? କ'ଣ ଏପଟୁ ଖାଲି ହଁ ଆସିଲା? ଆପଣମାନେ ନାହାନ୍ତି? ଆପଣମାନେ ସମସ୍ତେ ଅଛନ୍ତି ତ? ଆଜି ଏଇଠୁ ମୁଁ ଗଲା ପରେ ଆପଣ ସମସ୍ତଙ୍କର ଗୋଟେ ମେନ୍ କାମ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ, ସର୍ଚ୍ଚ କରିବେ ସବ୍ୟସାଚୀ ମିଶ୍ର, ଗୋଟେ ଭେରିଫାଇଡ୍ ପ୍ରୋଫାଇଲ୍ ପାଇବେ, ତାକୁ ଆଗ ଫଲୋ କରିଦେବେ। ଫଲୋ କରିଦେଇଛ ତାହେଲେ ବଢ଼ିଆ, ଯଦି କରିନ ଆଜିଠୁ ଫଲୋ କରିଦେବ। ଆଜି ଆମର ଫିଜିକାଲି ଦେଖା ହେଲା, କାଲିଠୁ ଡେଲି ଆମର ସକାଳୁ ଡିଜିଟାଲି ଦେଖାହବ। ମାନେ ମୁଁ ଗୋଟେ ଫଟୋ ପକାଉଥିବି, ତମେ ତା ଦେହରେ କମେଣ୍ଟ କରୁଥିବ, ସେ କମେଣ୍ଟକୁ ମୁଁ ଲାଇକ୍ କରୁଥିବି, ମୋ ଲାଇକ୍କୁ ତମେ ସେୟାର କରୁଥିବ, କ'ଣ ମଜା ଲାଗିବ କହିଲ? ତ ଏଇ ଯେଉଁ ସମ୍ପର୍କ ଆଜିଠୁ ଆରମ୍ଭ ହେଲା ଡିଜିଟାଲ ସମ୍ପର୍କ ମାଧ୍ୟମରେ, ମୁଁ ଚାହିଁବି ଆପଣଙ୍କ ସମସ୍ତଙ୍କ ସାଙ୍ଗରେ ସବୁବେଳେ ଜଡ଼ିତ ହେଇକି ରହିବା ପାଇଁ। ଆଉ ଗୋଟେ ଦାୟିତ୍ୱ ଦେବି, କାହିଁକିନା ଆପଣମାନଙ୍କର ଏନର୍ଜି ଦେଖିକି ମୁଁ ବୁଝିଯାଇଛି ଏଠି ସମସ୍ତେ ହେଉଛନ୍ତି ଟୋକା, କେହି ମାନେ ବୁଢ଼ା ହେଇନାହାନ୍ତି କି କେବେ କେହି ବୁଢ଼ା ହେବେ ନାହିଁ। ଏ ଅଞ୍ଚଳରେ ଗୋଟେ ସେଇ ପାୱାରଟା ଅଛି, ମୁଁ ଆସିକି ଏଠି ଆପଣଙ୍କ ଏନର୍ଜିରୁ ଜାଣିପାରିଛି। ତ ଦାୟିତ୍ୱ ଦେବି ଏଇଟା, ଯଦି ଆପଣଙ୍କ ଅଞ୍ଚଳରେ ଏମିତି କେହି ବି ଆପଣଙ୍କ ନଜରକୁ ଆସନ୍ତି ଯିଏ ଅସୁବିଧାରେ ଅଛନ୍ତି, ଯିଏ ହସ୍ପିଟାଲ ଯାଇପାରୁନାହାନ୍ତି, କିଏ ଛୋଟ ପିଲାଟେ ଭଲ ପାଠ ପଢ଼ୁଛି କିନ୍ତୁ ସ୍କୁଲ ଯାଇପାରୁନି, ତ ସେଇ ସମସ୍ୟାକୁ ଆପଣ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମୋ ପାଖରେ ପହଞ୍ଚେଇବେ। ଆଉ ଆପଣ ଆଉ ମୁଁ ମିଶିକିରି ଗୋଟେ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରିବା। ଯଦି ଆମେ ଗୋଟେ ବି ଶୁଖିଲା ମୁହଁରେ ହସ ଫୁଟେଇ ପାରିଲେ, ତାହେଲେ ମୋତେ ଲାଗିବ ଯେ ବାସୁଦେବପୁରକୁ ଆସିଥିଲି ଆଉ ଏତେ ସୁନ୍ଦର ଦର୍ଶକ ପାଇଥିଲି, ଆଉ ବାସୁଦେବପୁରକୁ ଆସିକି ଯାହା ହଉ ଠିକ୍ କରିଛି। ତ ଏଇ ଦାୟିତ୍ୱ ସମସ୍ତଙ୍କୁ ଦେଇକି ଯିବି, କୌଣସି ସ୍ୱାର୍ଥ ନ ରଖିକି, କୌଣସି ଉଦ୍ଦେଶ୍ୟ ନ ରଖିକି ଆମେ ଚେଷ୍ଟା କରିବା ଯେ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ କାହାର ଗୋଟେ ଘରେ ଭାତ ହାଣ୍ଡିରେ ଟିକେ ଭାତ ଦେଇପାରିବା, କିମ୍ବା କାହା ପେଟରେ ଦାନା ଦେଇପାରିବା, କିମ୍ବା କାହାକୁ ମରଣ ମୁଖରୁ ବଞ୍ଚେଇ ପାରିବା।
ତ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣ ସମସ୍ତଙ୍କୁ, ଆଉ ଆପଣମାନେ ଯଦି ସେଇ ରିକ୍ୱେଷ୍ଟଟାକୁ ରଖିବେ ତାହେଲେ ମୁଁ ବର୍ତ୍ତମାନ ଗୋଟେ ଡ୍ୟାନ୍ସ କରିବି। ରେଡି? ଆଚ୍ଛା, ବର୍ତ୍ତମାନ ଡ୍ୟାନ୍ସଟା କୋଉ ଗୀତକୁ କରିବା? ମଲ୍ଲିକା ଚାଲ ଯିବା ଚିଲିକା ଲଗେଇବା କି? ମଲ୍ଲିକା ଚାଲ, ମୋ ସାଙ୍ଗରେ ସମସ୍ତଙ୍କୁ କିନ୍ତୁ ଡ୍ୟାନ୍ସ କରିବାକୁ ପଡ଼ିବ। ଏଣ୍ଟାୟାର ବାସୁଦେବପୁର ଆଜି ନାଚିବା ଦରକାର। ଆଉ ସ୍ପେଶାଲି ଯେଉଁ ମଲ୍ଲିକା ମାନେ ଅଛନ୍ତି ସେମାନେ ବି, ମୁଁ ଏଇଠି ଦେଖୁଛି ବହୁତ ହିରୋଇନ୍ ମାନେ ଏଇଠି ଅଛନ୍ତି, ବହୁତ ସୁନ୍ଦରୀ ସୁନ୍ଦରୀ ହିରୋଇନ୍ ମାନେ ଅଛନ୍ତି, ଭାଉଜ ମାନେ ଅଛନ୍ତି, ମାଉସୀ ମାନେ ଅଛନ୍ତି, ମା ମାନେ ଅଛନ୍ତି। ତ ସବୁ ମଲ୍ଲିକା ମାନଙ୍କୁ ମୁଁ ଏକାଥରେ ବର୍ତ୍ତମାନ ନେଇକି ଯିବି ଚିଲିକା। ପୁଷ୍କରା ମୁଁ ବୁଝି। ଆଚ୍ଛା, ଆପଣମାନେ ମୋ ଦାଢ଼ିର ରହସ୍ୟ ଜାଣିଛନ୍ତି ନା ନାହିଁ? ଏ ଦାଢ଼ି କାହାର କହିଲେ? ପୁଷ୍କରା। ଏଇ ପିକ୍ଚର ମାନେ ଲାଷ୍ଟ ଗୋଟେ ବର୍ଷ ହେଲାଣି ମୋତେ ମୋର ବାରିକ ଏତେ ରାଗୁଛି ଯେ ଭାଇ ତମେ ଆସୁନ କଣ ପାଇଁ, ଚୁଟି ଦାଢ଼ି କାଟୁନ, ମୋର ଘର ସଂସାର ଚାଲିବ କେମିତି? ତ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ପୁଷ୍କରା ସିନେମା ରିଲିଜ୍ ନ ହେଇଛି ସେ ପର୍ଯ୍ୟନ୍ତ ଏ ଦାଢ଼ି ଆଉ ଏଇ ନିଶ ଏମିତି ଚୁଟି ଏମିତି ଥିବ। ଆଉ ଆପଣଙ୍କର ଭଲ ପାଇବା ଯେତିକି ଯାଉଛି ବଢ଼ି, ସେତିକି ବଡ଼ ହେଉଛି ମୋର ଏଇ ଦାଢ଼ି। ତ ପୁଷ୍କରାରେ ଗୋଟେ ଭାରି ଅଦ୍ଭୁତ ଚରିତ୍ରଟେ କରିଛି, ମଶାଣିରେ ରହୁଥିବା ଗୋଟେ ଅଦ୍ଭୁତ ଚରିତ୍ର, ଯିଏକି ମଢ଼ମାନଙ୍କ ସାଙ୍ଗେ ତାର ଉଠା ବସା, ଆଉ ଗୋଟେ ଓଡ଼ିଆ ଉପନ୍ୟାସ ନାଦବିନ୍ଦୁକୁ ଗୋଟେ ସିନେମାର ରୂପ ଦିଆହେବା ପାଇଁ ଚେଷ୍ଟା କରାହେଉଛି, ଗୋଟେ ନୂଆ ପ୍ରୟାସ। ଆଉ ମୁଁ ଦୃଢ଼ ବିଶ୍ୱାସ ରଖିଛି ବର୍ତ୍ତମାନ ଯେମିତି ରିଲିଜ୍ ପୂର୍ବରୁ ଫିଲ୍ମର କ୍ରେଜ୍ ବଢ଼ି ବଢ଼ି ଗଲାଣି, ରିଲିଜ୍ ହେଲା ପରେ ନିହାତି ଭାବରେ ଏଇ ଫିଲ୍ମକୁ ସମସ୍ତେ ବହୁତ ଭଲ ପାଇବେ ଆଉ ଏଇ ସିନେମା ବହୁତ ଗୁଡ଼ିଏ ଭାଷାରେ ମଧ୍ୟ ରିଲିଜ୍ ହେବା ପାଇଁ ଯାଉଛି। ତ thank you ସେଇ ଫିଲ୍ମ ବିଷୟରେ ମନେ ପକାଇଥିବାରୁ। ଆଉ ବର୍ତ୍ତମାନ ରିକ୍ୱେଷ୍ଟ କରିବି ମଲ୍ଲିକାମାନଙ୍କୁ ଚିଲିକା ନେଇକି ଯିବା ପାଇଁ, ଗୀତଟିକୁ ପ୍ଲେ କରିବା ପାଇଁ, ଆଉ ସମସ୍ତଙ୍କୁ ଡ୍ୟାନ୍ସ କରିବାକୁ ପଡ଼ିବ ମୋ ସାଙ୍ଗରେ। ହଁ, ମଲ୍ଲିକାଙ୍କ ସାଙ୍ଗରେ ଆପଣମାନେ ବି ଯିବେ, ସମସ୍ତଙ୍କ ହାତ ଉପରକୁ।
Un, dos, tres, Mallicana, vamos la Chillica.